ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା ହେଲା ସ୍ତ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା। ବାବାରେ ବାବାରେ, ଅଳ୍ପ ହଉ ବହୁତରେ ପଦେ ମାତ୍ର ଗାଇବା। କୈକେୟୀ ଆଜି ଶୋକ ପ୍ରକାଶ କରୁଛନ୍ତି। ଦଶରଥଙ୍କର ପିତୃସତ୍ୟ ପାଳନ କରି ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା 14 ବର୍ଷ ବନବାସ ଗଲେ। ଏପଟେ ପୁତ୍ର ଶୋକରେ ବିରହ ହୋଇ ରାମ ଯୋଉ ଦଶରଥ ମଲେ। ରାଣୀ କୈକେୟୀ କାନ୍ଦୁଛି, ହେ ପ୍ରଭୁ, ହେ ବିଧାତା, ମୁଁ କଣ କଲି? ମୋ ପାଇଁ ବୋଲି ଆଜି ଅଯୋଧ୍ୟାଟା ସ୍ତ୍ରୀହୀନ ହେଇଗଲା। ଏ ଅଯୋଧ୍ୟା ସ୍ତ୍ରୀହୀନ ହେଇଗଲା। ହେଲା ହେଲା ସ୍ତ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା। ରାଣୀ କୈକେୟୀ କାନ୍ଦ ପତି ନାହିଁ। ରାଣୀ କୈକେୟୀ କାନ୍ଦ ପତି ନାହିଁ। ଯମ କାନ୍ଧକୁ ନେଲା ରେ, ହେଲା ହେଲା। ସ୍ତ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା। ସେଦିନ ସେ ବନେ ଶୁଣିଥିଲି କର୍ଣ୍ଣେ ସୁଆସାରୀଙ୍କର କଥା। ଆଇ ଅଳ୍ପ ଦିନେ ଅଯୋଧ୍ୟା ରାଜନେ ଯମ ନେବା ହେଲା ଚିନ୍ତା। ହେଲେ ପଛେ ହେଇ ରାମ ମୋର ଥାଇ, ହେଲେ ପଛେ ହେଇ।
ରେ ହେଲା ହେଲା।
ନାଥେ।
ଆଜ୍ଞା, ନମସ୍କାର।
ଈଶ୍ୱର ମଙ୍ଗଳ କରନ୍ତୁ ପୁଅ।
ଆଜ୍ଞା।
ଏଇ ବିରହ ସ୍ୱର ଶୁଣେଇକି ତୁମେ ଆମ ଆଖିରୁ ଝଲକ ଉଠେଇଦେଲ ବାବା।
ଆଜ୍ଞା।
ଏଇ ନାଥେ, କିଛି ଖାଇଛ ନା ନାଇଁ?
ନାହିଁ ଆଜ୍ଞା।
ନା ନାଇଁ ବାବା, ତୁମେ ଠିକ ଜାଗାରେ ପହଞ୍ଚିଛ। ନାଥ ପୁଅ, ତୁମେ ଗୋଟେ କାମ କର, ଆମ ଗାଁରେ ଭାରି ସ୍ୱାଭିମାନୀ ଲୋକ, କିଛି ଦିଟା ପେଟ ପାଇଁ ଟିକେ ବୁଲିଯାଅ।
ଠିକ ଅଛି। ଦିଅ ଦିଅ ଭିକ୍ଷା ମା ମାଉସୀ, ଯୋଗୀ ଥାଳେ ଗଣ୍ଡେ ମୁଠେ ହସି। କପାଳ ଲେଖନ କେ କରିବ ନା? ଯାହା ମୋ କପାଳେ ଲେଖା ଅଛି ଗୋ ମା ମାଉସୀ, ମୁଁ ତ ବେଶୀ କିଛି ତତେ ନ ମାଗୁଛି ଗୋ ମା ମାଉସୀ। ବହି ପଥ ଶ୍ରାନ୍ତ କରି ଆସି ତୋ ଦୁଆରେ ମାଥା ପାତୁଛି। ଟଙ୍କେ ଆଠନା ଚାଉଳ ମୁଠାଏ, ଟଙ୍କେ ଆଠନା ଚାଉଳ ମୁଠାଏ, ମୋ ପ୍ରତି ସୁଦୟା କର ଆସି ଗୋ ମା ମାଉସୀ। ତେଣେ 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 ପିଲା ଛୁଆ ମୋର ଯିବେ ଭାସି ଗୋ ମା ମାଉସୀ। ଆଜ୍ଞା, କଲେ ଦାନ ହେବ ପୁଣ୍ୟ ଏ କଳି ଯୁଗରେ। ତୁମ୍ଭ ସ୍ୱାମୀ ଛୁଆ ପିଲା ରହିବେ ସୁଖରେ। ଅହ୍ୟ ସୁଲକ୍ଷଣା ହୋଇ କାଟିବ ସଂସାର।
ନାଥେ।
ଏ ଯୋଗୀ ଥାଳେ ଗଣ୍ଡେ ମୁଠେ
ନାଥେ।
ଆଜ୍ଞା।
ତୁମେ ବାର ଦ୍ୱାର ବୋଲି ଭିକ ମାଗିବା ଲୋକ।
ଆଜ୍ଞା।
ତମେ ଯୋଗୀ, କିଏ ନଦେଲା ବୋଲି ତମେ ଏତେ ବଡ କଥା ତାଙ୍କୁ କହିବ? କାହା ପାଖରେ ନାହିଁ, କିଏ ନଦେଲା, ତୁମେ ଏତେ ବଡ କଥା କେମିତି କହିପାରିଲ?
ମୁଁ ଆଜ୍ଞା ବେଶୀ ମାଗେନି, ଟଙ୍କେ କି ଆଠନା। ଆଜିକାଲି ଗୋଟେ ପୁଡିଆର ଦାମ ହଉଛି 5 ଟଙ୍କା।
ଏକ ପଇସା ହଉ, ଜଣେ ଲୋକ ଯଦି କଲ୍ୟାଣ ବି କରିଦେଲା, ଆହା କରିଦେଲେ ନା, ତୁମର ସେଇଟା ଲକ୍ଷେ ଟଙ୍କା ଭଳିଆ ମାନିବା ଦରକାର। ତୁମେ ଏତେ ବଡ ଜନସମାଜକୁ କହିବା ଉଚିତ ନୁହେଁ।
କଳିକାଳ ଯୁଗରେ ଦାନଟା ଭଲ, କାହିଁକି ସମସ୍ତେ ଜାଣିଛନ୍ତି ଭଗବାନ ଶିବଙ୍କର ଅବତାର ହଉଛି ଯୋଗୀ।
ହଉ। ଏ ନାଥେ, ଶିବଙ୍କର ଯୋଗୀର ଅବତାର ସିନା, କିନ୍ତୁ କିଏ କେଉଁ ପରିସ୍ଥିତିରେ ଥିବ, ଦେଇ ନ ପାରିବ, ତା ବୋଲି ଗୋଟେ ତାକୁ ଏତେ ବଡ ଅଭିଶାପ, ଏଇଟା କୋଉ ଶାସ୍ତ୍ରରେ ଅଛି?
ଅଭିଶାପ ନାହିଁ, ଅଭିମାନ।
ଅଭିମାନ। ତମେ ଅଭିମାନ ଆଉ କିଛି ବାର୍ତ୍ତା କରିପାରିଥାନ୍ତ।
ହଉ।
ହଉ, ଠିକ ଅଛି ନାଥେ, ତୁମର ଏଇଭଳିଆ ହ୍ୟାଲୋ ବେଉସା ନୀତିଦିନିଆ ନା ଏମିତି ଦର୍ଶକ ମାନଙ୍କୁ ବିମୋହିତ କରିବା, ନା ଆଉ କିଛି କାରଣ ଅଛି?
ଆଜ୍ଞା। ପ୍ରାୟ 6 ମାସ ହେଇଗଲାଣି, ନୀତିଦିନିଆ ହେଇଯାଇଛି।
ଆରେ ବାପ ରେ ବାପ!
ହଁ।
ହେ ନାଥେ।
ଆଜ୍ଞା।
ତା ମାନେ ଜଣା ପଡୁଛି ତୁମର ମୁଖ ସିନା ଉଜ୍ଜଳ, କିନ୍ତୁ ହୃଦୟ ଦୁର୍ବଳ।
ଆଜ୍ଞା ଆଜ୍ଞା।
ସେଇ ହୃଦୟ ବିଦାରକ ଭାବରେ ଯାହାଙ୍କ ରମଣୀ ପାଇଁ ଆଜି ଏ ସଂସାର ସୃଷ୍ଟି, ତା ବିହୁନେ ବୋଧେ ତୁମେ ପ୍ରତିଘାତ ସହିକି ଆସିଛ।
ନିଶ୍ଚିନ୍ତ।
ତ ମୁଁ କେମିତି ଜାଣିବି ନାଥେ? ତ ତୁମେ ଯଦି ତୁମର ଆଉ ଟିକେ ଆଗକୁ ବଢ।
ହଉ। ଯୋଗୀ ଆଉ ଶଙ୍କର ପାଦେ ଅଳଗି ବାହାର ହେଲି ଯୋଗୀ। ସାରେ ଗାମା ପାଦା ନିଶି, ସାରେ ଗାମା ପାଦା ନିଶି, ସପତ ସ୍ୱରର ଭଙ୍ଗୀ ବାହାର ହେଲି ଯୋଗୀ। 6 ମାସ ହେଲାଣି କରି ମୁଁ ଅଇଲିଣି, କରି ମୁଁ ଅଇଲିଣି। ମୋ ମନ ଥୟ ରହୁନାହିଁ, ମନ ଥୟ ରହୁନାହିଁ, ତାଲ ମୋ ମନ ଥୟ ରହୁନାହିଁ, ମୋ ଚନ୍ଦ୍ରବଦନୀ ଲାଗି ବାହାର ହେଲି ଯୋଗୀ।
ଓ, ଏଇଥିପାଇଁ ମନରେ ବିଳାପ ଦୁଃଖ ଯେ ତୁମ ଚନ୍ଦ୍ରବଦନୀକୁ ଆମେ ଜାଣିବୁ କେମିତି?
ଆଚ୍ଛା, କଣ କଲେ ଜାଣିପାରିବେ?
ଏଇଥିପାଇଁ ଜାଣିପାରିବେ, କାରଣ ଆମ ଗାଁରେ ପୌଷ ପୂର୍ଣ୍ଣିମା ଉପଲକ୍ଷେ ବହୁତ ଲୋକ ସମାଗମ ହେଇଥିଲା।
ଆଚ୍ଛା ଆଚ୍ଛା।
ତ ତୁମର ଚନ୍ଦ୍ରବଦନୀ ଆସିଥିବେ ବୋଲି ଆମେ ଜାଣିବା ପାଇଁ ହେଲେ ତାଙ୍କ ରୂପ ଗୁଣ କିଛି ତ ଜାଣିବା ଦରକାର ନା?
ନିଶ୍ଚିନ୍ତ ଆଜ୍ଞା।
ହଁ, ସେଇଥିରୁ।
ଏ ଚାରୁ ଚନ୍ଦ୍ରମା ବଦନ ଗୋ ମଉସା, ଚାରୁ ଚନ୍ଦ୍ରମା ବଦନ। ଓଠ ତଳେ କଳା ଯାଇ ଚିହ୍ନ, ଯାଇ ଚିହ୍ନ। କେଣେ ଗଲା ମୋର ପ୍ରାଣ ଧନ ହେବି ଜନ। ଉଚାରେ ଦେଢ ମାଙ୍ଗିରି ଗୋ, କାଳି ନୁହଇ ସେ ଗୋରି। ସତେ କିବା ସ୍ୱର୍ଗର ଅପସରୀ ସେ ଅପସରୀ। କେଣେ ଗଲା ମତେ ପର କରିବ ଅପସରୀ। ଆଜ୍ଞା, ତା ବୟସଟା ଖାଲି କହିଦଉଛି, ଏତିକିରେ ବନ୍ଦ।
ହଉ, କୁହ।
ଆଜ୍ଞା, ବୟସ 16-17 ଗୋ ମଉସା, ବୟସ 16-17। କଥା କହୁ।
ଯାହା କହିଲ ନାଥ ପୁଅ, ଠିକ ସେଇଭଳିଆ ଯୋଗିଆଣୀ ଦି ଜଣ ଆସିଥିଲେ।
ଆଜ୍ଞା,
ସେ ଆମର ମହି ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି।
ଆଜ୍ଞା।
ଏଇଥିପାଇଁ ନେଇଛନ୍ତି, ଏଇ ହାତୀ ଏରିଆ ରାତିରେ ବାହାରୁଥିଲେ, ବହୁତ କାନ୍ଦି କାନ୍ଦି ଅତିଷ୍ଠ ହେଇଯାଇଛନ୍ତି, ଖାଉ ବି ନାହାନ୍ତି।
କାହା ଘରେ ଆଶ୍ରୟ ନେଇଛନ୍ତି?
ମହି ଭାଇ।
ଏଇ ଯୋଉ ମତେ ଭିକ୍ଷା ଯୋଉ ଦେଇଥିଲେ ଦିନ ବେଳା?
ମହେଶ୍ୱର ଭାଇ, ହଁ।
ସାଧା।
ନେଙ୍କୁରି ଭାଇଙ୍କ ଘର ପାଖ।
ସାଧା ଯୋଉଟେ ଖାଇବାକୁ ଦେଇଥିଲେ ମତେ।
ହଁ, ସେଇ ଭାଇଙ୍କ ଘରେ ଆସି ନେଇଥିଲେ।
ମୁଇଁ ତ ଯାଇଥିଲି, କାହିଁ ଭେଟିନି?
ତୁମେ ଆସିବା ପରେ ସେମାନେ ଆସିଲେ।
ଚାରି ପାଞ୍ଚ ଛଅ ପ୍ରକାର ଖଣ୍ଡେ ଖାଇବା ଦେଇଥିଲେ, ତୋଣ ତରକାରୀ, କିନ୍ତୁ ମୋ ଯୋଗିଆଣିକି କାହିଁ ପାଇଲିନି ତ।
ତୁମେ ଯେତେବେଳେ ଆସିଥିଲ ସେତେବେଳେ ଯୋଗିଆଣୀ ଆସିନଥିଲେ।
ଓହୋ। ହଉ, ବେଗେ ଖବର ଦିଅ, ଯିବୁ, ମୋ ମନ କେମିତି ହେଲା ନା।
ଆଚ୍ଛା।
ହଁ।
ତୁମେ ଗୋଟେ କାମ କର, ସେ ବେଶୀ ଦୂରରେ ନାହାନ୍ତି। ଏଇଠି କୋଉଠି ଥିବେ। ଏଇଭଳିଆ ସ୍ୱର, ତୁମେ ଯଦି ତାଙ୍କର ପ୍ରକୃତ ସ୍ୱାମୀ, ତୁମ ସ୍ୱରରୁ ସେ ଚାଲି ଆସିବେ ତୁମ
ଆଚ୍ଛା। କିରେ ଆସ ରସ କପଟ କରୁଛ କି କିରା ଦାବୁନ କେ ଆସ ରସ ଗତି ସୁଶୀଳା। ଆରେ ଷୋଡ଼ଶ ବୟସୀ ମୋ ଚାରି ଘନ କେଶୀ ଘନ କେଶୀ ଘନ କେଶୀ ଶଶି ଜିତ ହାସି, ଆରେ ଶଶି ଜିତ ହାସି ମୋ ଗଳା ମାଳା ଆସ ରସ ପତି ସୁଶୀଳା। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବିରସ ମନ। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବିରସ ମନ। ତୁହି ମୋ ଜୀବନ, ମୁଁ ତ କିଣା ଧନ। ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ଯେଣେ ଚାହିଁବୁ ତେଣେ କରୁଛୁ ଖେଳା। ଆସ ରସ, ଆସ ରସ ପତି ସୁଶୀଳା। ଆରେ ନ ଦେଖି ତ ଚନ୍ଦ୍ରବଦନ, ସରି କିରେ ବୀଣା ତୋର ଚିଣା ବାଣୀ କି ଆସି ଥରେ କିଣା ଆଣିକି। ବୀଣା ତୋର ଚିଣା ବାଣୀ କି ଆସି ଥରେ କିଣା ଆଣିକି। ଆସ, ଆସ ପ୍ରିୟା, ଆସ। ରଚନା ରମନ କରା ରଜନ, ରଚନା ରମନ କରା ରଜନ, ତୁହି ପରା ମୋର ଗଳାର ମାଳା ଆସ ରସ ପତି ସୁଶୀଳା।
ସ୍ୱାମୀ।
ନାଥ।
ଯେଉଁଠି ବି ଅଛ ଭଲରେ ଥାଅ ନାଥ। ସବୁବେଳେ ମୁଁ ତୁମର ଶୁଭ ଆସୁଛି। ଯେଉଁଠି ବି ଥାଅ ଭଲରେ ଥାଅ ନାଥ, ଭଲରେ ଥାଅ।
ପାଇଥିଲି ନାଥ, ନାଥ ଛାଡ଼ି ଦେଲା ମୋର ହାତ, ନାଥ ଛାଡ଼ି ଦେଲା ମୋର ହାତ। ଲକ୍ଷେ ଶିବ ପୂଜି ପାଇଥିଲି ନାଥ। ଲକ୍ଷେ ଶିବ ପୂଜି ପାଇଥିଲି ନାଥ, ନାଥ ଛାଡ଼ିଗଲା ମୋର ହାତ, ନାଥ ଛାଡ଼ିଗଲା ମୋର ହାତ। ଦିନ ଥିଲା ମୋର ନୟନର ପିତୁଳା, ଦିନ ଥିଲା ମୋର ନୟନ ପିତୁଳା, ମୁଁ ଥିଲି ତୁମର ଜୀବନର ହୀରା। କେଉଁ ଦୋଷ ଦେଖି ଗଲ ମତେ ଭୁଲି? କେଉଁଠି ଅଛ ନାଥ? ଲକ୍ଷେ ଶିବ ପୂଜି ପାଇଥିଲି, ନାଥ ଛାଡ଼ି ଗଲା ମୋର ହାତ, ନାଥ ଛାଡ଼ି ଗଲା ମୋର ହାତ।
ଏ ମା।
ହଁ ମଉସା।
ତୁ ଆସିଲା ଦିନରୁ କାନ୍ଦି କାନ୍ଦିକି ତୋର ଅବସ୍ଥା ନାହିଁ। ବାରମ୍ବାର କହିବା ସତ୍ତ୍ୱେ ତୁ କାନ୍ଦୁଛୁ କାହିଁ? ଖାଇଛୁ ନା କିଛି?
ନା ମଉସା।
ଆଲୋ ମା, ଆସିଲୁ ପାଖକୁ ଆ।
ଏ ଦୁଃଖ କଥା କିଏ କହିବ?
ହଉ ନେ, କନ୍ଦିଟା ଖାଇଦେବୁ।
ମଉସା, ହଉ, ଆପଣଙ୍କୁ ସମ୍ମାନ କରୁଛି ମଉସା।
ହେଲେ ମା, ମନେ ରଖ।
ହଁ ମଉସା।
ମୋ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ତୋ ଉପରେ ସଦୟ ହେଇଛନ୍ତି।
ସତ କହୁଛ ମଉସା?
ହଁ।
କେମିତି ମଉସା?
କେମିତି? ତୁ ଯୋଉଥିପାଇଁ ଆସିକି ମହେଶ୍ୱର ଭାଇଙ୍କ ଘରେ ଥିଲୁ, ସେଇ ଅପେକ୍ଷାର ଅନ୍ତ ଘଟି ତୋ ଯୋଗୀ ଫେରି ଆସିଛନ୍ତି ଲୋ ମା।
ସତ କହୁଛ ମଉସା?
ହଁ।
କେଉଁ ଗୋଟେ ଅଛନ୍ତି ଟିକେ କହିଲୁ।
ଦେଖିଲୁ ମା, ଟିକେ କଣେଇକି ଚାହିଁଲୁ, ସିଏ କଣ ତୋ ଯୋଗୀ?
ଆଲୋ ଝିଅ।
ଅଲୋ ନାନୀ।
ଦେଖିଲୁ ଦେଖିଲୁ, ମଉସା କହୁଛନ୍ତି ମହେଶ୍ୱର ଭାଇଙ୍କ ଘରେ ଯୋଉ ଥିଲେ ନା, ନାଥ ଜଣେ ବୋଧେ ରଖେଇଥିଲେ। ଦେଖି ଟିକେ ଅନିଲୁ, ମତେ ତ କିଛି ଜଣା ପଡୁନି ଲୋ ଝିଅ।
ଆଲୋ ଏଇ ନାନୀ।
ହଁ ଝିଅ।
କିଲୋ ଗଲା ବେଳେ ତ କେଡେ ସୁନ୍ଦରୀ ଏଡି ହେଇଥିଲେ।
ଏ ଝିଅ।
କେଡେ କଳା କାଠ ପଡି ଯାଇଥିଲେ।
ଏ ଝିଅ।
ଅଲୋ।
କଥାରେ ଅଛି ପରା, ବନସ୍ତ ନିଆଁ ପୋଡ଼ିଲେ ସମସ୍ତେ ଜାଣିବେ। ଏ ହତ ଭାଗିନୀର ମନ ପଡିଗଲେ କିଏ ବା ଜାଣିବ? ଆମେ ଯେମିତି ଆମ ନାଥକୁ ଖୋଜୁଛନ୍ତି, ସିଏ ବି ବୋଧେ ସେମିତି ସେ ତାଙ୍କ ନାଥଙ୍କୁ ଖୋଜୁଛନ୍ତି। ଏ ଝିଅ।
ଅଲୋ।
ଚାଇଲେ କିଛି ପଚାରି ବୁଝିବା।
ଚାଲ ନାନୀ।
ଆଗ କିଏ ତୁମେ, କାହା ନାଥ, ବୁଲୁଛ ହରି ଅନାଥ, କେଉଁଠାରେ ତୁମ ଘର, ମତେ ବୁଝାଇ କୁହ ସତ୍ୱର। କିଏ ତୁମେ, କାହା ନାଥ, ବୁଲୁଛ ହରି ଅନାଥ? କେଉଁଠାରେ ତୁମ ଘର, ବୁଝାଇ କୁହ ତୁରିତ। କିସ ତୁମ ଜାତି ଗୋତ୍ର, ଦିଅ ତୁମ ପରିଚୟ, ବୁଝାଇ କହିଲେ ମତେ ଜାଣିବି ମୋ ନାଥ ସତ।
କହିଲେ ନାମ ହର ନାଥ। Hello hello. କହିଲେ ନାମ ହର ନାଥ, ଅଥର୍ବ ବେଦରେ ଜାତ ଲୋ ନାମ ହର ନାଥ। ଆଦି ଅନାଦି ମୋ ପିତା, ମୁଁ ତାଙ୍କ ସୁତ ଲୋ ନାମ ହର ନାଥ। ଅଥର୍ବ ବେଦରେ ଜାତ ଲୋ ନାମ ହର ନାଥ।
ଯେବେ ମୋ ବର ମତେ କର ଉତ୍ତର, ଯେବେ ମୋ ବର। ଏ ଦେବ ସଭାରେ କରିବ ଉତ୍ତର, କରିବ ଉତ୍ତର। ଏ ଦେବ ସଭାରେ କରିବ ଉତ୍ତର, କରିବ ଉତ୍ତର। କଳ୍ପଚାରୀ ନାମ କର ପ୍ରଚାର, ଯେବେ ମୋ ବର। ଯେବେ ଅଟେ ମୋ ବର, କର ପ୍ରଚାର।
ଲୋ ଯୋଗିଆଣୀ, ଯାହା ପୁଛିଲୁ ପୁଣି ଲୋ ଯୋଗିଆଣୀ। ଏ ଦେବ ସଭାରେ ବୁଝାଇ କହିବି, ବୁଝାଇ କହିବି। କସି କସି ମୋ ପଣ୍ଡିତ ଶ୍ରେଣୀ ଲୋ ଯୋଗିଆଣୀ। ଯାହା ପୁଛିଲୁ ପୁଣି ମୋ ଯୋଗିଆଣୀ। ଆବର୍ତ୍ତକ ସାବର୍ତ୍ତକ ଲୋ, ଆବର୍ତ୍ତକ ସାବର୍ତ୍ତକ। ଦ୍ରୋଣ ପୁଷ୍କର ଚାରୋଟି ଠିକ, ଚାରୋଟି ଠିକ। ବ୍ରତ ଚାରି ନାମ ଏ ପ୍ରତ୍ୟକ୍ଷ ଚାରୋଟି ଠିକ।
ଝିଏଲୋ।
କହିଲେ ନାନୀ।
କଥା ରହିଲା କୋଉଠେ ନା କଥା ରହିଲା ଏଇଠେ?
ହଁ ଲୋ ନାନୀ।
ମନ୍ଦିର ଭିତରେ କିଏ ନା ମୁଇଁ କଦଳୀ ଖାଏନି।
ହ୍ୟାଲୋ, କଣ ପଚାରିଥିଲ?
ଚାରି କଳ୍ପର ନାମ।
କଳ୍ପ।
କଳ୍ପ।
ଚାରିଟା ନା।
ତମେ କଣ କହିଲ? ଦ୍ରୋଣ, ପୁଷ୍କର, ଆବର୍ତ୍ତକ।
ହଁ, ଆବର୍ତ୍ତକ ସାବର୍ତ୍ତକ।
ଏଇଟା କଣ ଚାରି ମେଘର ନାଁ କହିଲ?
ମୁଁ ଜାଣିଛି ନଡିଆର ତିନିଟା କଣା, କିନ୍ତୁ ରୁହ, ମତେ ଚାରିଟା କହିବାର ଅଛି। ଆପଣ ଜାଣିଛନ୍ତି କହିଲେ ଦେଖିବା ଉତ୍ତରଟା।
କଣ?
ଆଙ୍କ ଉତ୍ତରଟା ଯଦି ଦ୍ରୋଣ ପୁଷ୍କର।
ତମେ ନାଇଁ ନାଇଁ, ରୁହ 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 ରୁହ।
ଶୁଣନ୍ତୁ।
କଣ ଭାବୁଛ ନିଜକୁ?
ମୋ ନିଜକୁ?
ଆଉ?
ମୁଁ ଗୋଟେ ଆକ୍ଟର।
ଆକ୍ଟର ଆକ୍ଟର ହିସାବରେ ରହିବ।
ଆପଣ କଣ ଭାବୁଛନ୍ତି?
ନା, ତୁମକୁ ଜଣେ ବ୍ରେକଅପ୍ କଲା ମାନେ ମୁଁ କାହିଁ କହିଲି?
ଶୁଣନ୍ତୁ।
ତମେ ବୁଝିବା ଦରକାର।
ତା ମାନେ ଶୁଣନ୍ତୁ, ବାବା, ତା ମାନେ ଆପଣ ମତେ ଧରା ପକେଇଲେ।
ଏଇ ସବୁ ଜିନିଷ ନାହିଁ। ଆଗକୁ ବଢ। ଧରା କାହିଁକି ପକେଇବି?
ଆଉ?
ତୁମକୁ କହିଲି ତୁମ ଭିତରେ ଟିକେ କଳି ଲଗେଇବା ପାଇଁ, ତା ଅର୍ଥ ଏଇଆ ନୁହେଁ ବାବୁ, ସେମିତି ହୁଏ ନାହିଁ।
ଚାରି ମେଘର ନାଁ ଖଣ୍ଡିକିଆ ହରିବଂଶରେ ମୁଁ ପଢିଛି।
ହଁ, ତୁମେ ଯୋଉ ବଂଶରେ ପଢିଥାଅ, ସେ ଆଗକୁ ଆଗକୁ ବଢ।
ମତେ କଳ୍ପର ଚାରିଟା ନାଁ କହିବାର ଅଛି।
ପୃଥକ ପୃଥକ ବାଟରେ ଯିବାର ଅଛି।
ମୁଁ ଜାଣିନି ବୋଧେ।
ଅନାବିଳ ଭାବରେ ଯାଅନି।
ଠିକ ନୁହେଁ।
ଆଗକୁ ବଢ।
ଆଲୋ ଝିଅ।
ନାନୀ।
ସାରେ ଖାଲି ପଚାରିଲେ ଯେ କଣ ପଚାରିଥିଲ? ଭଗବାନ, ମଲା ମଣିଷ ମଜା ମାରି। କିରେ ଢେଙ୍କିରେ କୁଟିଲି ଉଷୁନା ଧାନ। ଢେଙ୍କିରେ କୁଟିଲି ଉଷୁନା ଧାନ। ଖାଇଥିଲି ଦିନେ ପାନରେ, ଖାଇଥିଲି ଦିନେ ପାନ। ତୋ ଠାରେ ନାହିଁ ମନରେ, ତୋ ଠାରେ ନାହିଁ ମନ। ସୁର ସାରଥି, ସୁର କି ସାରଥି, ସୁର କି ସାରଥି ଯଦି ହୋଇଥାନ୍ତେ, ଗେରୁଆ ବସ୍ତ୍ର ପିନ୍ଧି ଯଦି ବାବା ଦେଖାଯାଉଛି ଯାଇଥାନ୍ତି କରି ହଇରାଣ। ଝିଅ ଲୋ।
କହିଲେ ନାନୀ।
ସାରଙ୍କର ମନ ଯଦି କିଣିବାର ଅଛି, ପୁରାଣ କଳି ଟିକେ ହବ ନା ଆଉ ଖାଲି ମା ଭଉଣୀ ଏରା କଳି କି?
ହଁ।
ଆଁ? ଏ ନୁହଇ ଯୋଗୀ ମୋର ମଉସା ଗୋ, ଏ ନୁହଇ ଯୋଗୀ ମୋର। ଏ ନୁହଇ ଯୋଗୀ ମୋର ମାଉସୀ ଲୋ, ଏ ନୁହଇ ଯୋଗୀ ମୋର। ମଶାଣି ଜଗାଏ ଟାଉଟର ମଉସା ଆଗ ମାଉସୀ ନାନୀ ଭଉଣୀ ଆର ରୋଗିଆ ଆରେ ବେଧୁଆ ଆରେ ଯାଦୁଆରେ। ସବ ପୋଡୁଥାଉ ତୁହି ଜାଣ ବେଧୁଆରେ।
ଯାହା ହଉ, ଜଜ ସାରଙ୍କର ମନକୁ କିଣିବା ପାଇଁ ପୌରାଣିକ କଳି ପଦେ କଲା। କହିଲା, ମୋ ଇଏ ମୋ ଜଗି ନହୁ, ପୁଣି ଆରେ ରୋଗିଆ, ଆରେ ବେଧୁଆ, ଆରେ ଯାଦୁଆ। ଏଇରା ପୁରାଣରେ ଲେଖା ହେଇଛି ନାଇଁ? ନ୍ୟାୟରେ କଥାବାର୍ତ୍ତା କରିବ ବୋଲେ ମୋର ସେ ପ୍ରିୟ। ଦେଖେଇ ହେଲେ ମୋ ଡୁଗୁଳା ଖାଇବ, କେହି ବା ପିଠିରେ ପଡ଼ିବେନି। ଆଲୋ ବଜାରି ସେଜ ମୁତୁରି ନିଜ ଘଇ ତାକୁ ଦେଲ ପାଶୋରି। ଆଲୋ ବଜାରି ସେଜ ମୁତୁରି ନିଜ ଘଇ ତାକୁ ଦେଲ ପାଶୋରି। କିଲା ଘୁରି ବୁଲୁଥିଲ ଦାଣ୍ଡରେ ଲୋ, ଘୁରି ବୁଲୁଥିଲ ଦାଣ୍ଡରେ। ତମ କେଶ ମୁକୁଳାରି, ତମ କେଶ ମୁକୁଳାରି, ତମ କେଶ ମୁକୁଳାରୁ ଜଣା ପଡ଼ିଲାଣି ସାଥୀ ଘଇତା କରିଛ ହଜାରେ। କିଲୋ ମୋ ସଙ୍ଗେ ଲାଗ ଝଗଡ଼ା ଲୋ, ମୋ ସଙ୍ଗେ ଲାଗ ଝଗଡ଼ା। ଏକା ଟେକି କାନ ଗଲେ ଦେବି ଚାପୁଡ଼ା ନା କରିଲ।
ହ୍ୟାଲୋ।
6 ମାସକେ ଯିବନି ପୀଡ଼ା ନା କରିଲ।
ଏ ଝିଅ।
ନାନୀ।
କଥା ନାହିଁ କି?
ହ୍ୟାଲୋ।
ଆଗ ହଳ ଯୁଆଡେ ଯିବ, ପଛ ହଳ ହିଆଡେ ଯିବ।
ହ୍ୟାଲୋ।
ମତେ କହିଲା ନା ସପଟ ମିଳିଲେ କୋଉ ବା ବି ପିଠିରେ ପଡିବନି, ଦି କିଳା ଠକିବି।
ପିନ୍ଧି ଠକିଲା ବାଲା ପୁଣି କହିଲା ନା କଣ ତ କେଶ କୁଆଡେ ମୁକୁଳା ହେଇଥିଲା। ବାବା ମାନେ ଯେତେ ସବୁ ରହୁଛି ତାଙ୍କ କେଶର ସବୁବେଳେ ଖାଲି ବାନ୍ଧିକି ରଖୁଛନ୍ତି କି? ଆଁ, ବାବା ମାନେ ସବୁବେଳେ ଖାଲି କେଶର ବାନ୍ଧିକି ରହୁଛି, ତାକୁ ମୁଁ ଯୋଉ କେଶର କେତେବେଳେ ଜଟ ହଉନି। କଲା ମୁକୁଳା କଲା ତ ବୁପା ରକ୍ଷା କରିବ। ମୁଇଁ କାହାକୁ ବୁପା କରୁନି, ମୁଇଁ କେହି ବୁପା ନାହିଁ। ଜଣେ କହିଲେ ଖାଲି ପଦି ମମି ମୋ ମା ସିଏ, ମୁଇଁ ବୁପା କାହାକୁ କରିନି। ବଜା। ଆରେ ଗଛରେ ଧନିଆ ଲଙ୍କା ରେ, ଗଛରେ ଧନିଆ ଲଙ୍କା। ଗଛରେ ଧନିଆ ଲଙ୍କା ରେ, ଗଛରେ ଧନିଆ ଲଙ୍କା। ଏମିତି ଯୁଗିଆ, ଏମିତି ଯୁଗିଆ, ଏମିତି ଯୁଗିଆ କଥା କହିଦେବି ମୁହଁ ହେଇଯିବ ବଙ୍କା। ମଠରେ ଥିଲେ ବାବା ରେ, ମଠରେ ଥିଲେ ବାବା। ଶୋଇଥିଲେ ଦିନେ ଖଟରେ ରେ, ଶୋଇଥିଲେ ଦିନେ ଖଟରେ। ବାବା ନିଆଁ ଲାଗିଗଲା ଜଟରେ, ବାବା ନିଆଁ ଲାଗିଗଲା ଜଟରେ। ମାତା କହୁଛନ୍ତି ଥାଉ ଥାଉ ଟିକେ, ମାତା କହୁଛନ୍ତି ଥାଉ ଥାଉ ଟିକେ। ପୁଅ କହୁଅଛି ହଉ ରେ, ପୁଅ କହୁଅଛି ହଉ। ଦଣ୍ଡ ଜଗତରେ ମୁଁ କାହାକୁ ଯେ ବା ନ ଡାକିବି, ପଦି ମମି ମୋର ଏକା ସିଏ। ଆଉ ତୋ ମୁଖେ ନାହିଁ ଲଜିଆ ମାଦଳରେ, ତୋ ମୁଖେ ନାହିଁ ଲଜିଆ। ଶୁଣ୍ଢି ଘରେ ମଦ ରାନ୍ଧୁଛୁ ଯାହା ବେଧୁଆରେ। ତତେ ନ ଛୁଇଁବି ଜମା ଯାହା ବେଧୁଆରେ।
ତାପରେ ଗୋଟେ ଚଳନ୍ତ ପ୍ରମାଣ ଦେବା। ଇଏ କହିଲେ ଦଣ୍ଡ ଜଗତରେ ମୁଁ କାହାକୁ ବା ବୋଲି କହେନି, ପତି କେବଳ ମୋର ମା। କିନ୍ତୁ ମା ଯିଏ ବା ସିଏ ବୋଲି ମୁଁ ଗୋଟେ ପ୍ରମାଣ ଦଉଛି। ଆର ପଟେ ହେଇଥିଲେ ମୋ ମାଇକିଟା ବଢିଆ ଘିଚିଥାନ୍ତା, ତମ ସାଙ୍ଗରେ ମୋର କଣ୍ଟାକ୍ଟ ନାହିଁ ତ। ହଉ, ଫିର ବି ଅଳ୍ପରେ ହେଲେ ବି ବୁଝିଲା ଭଳିଆ କଥାଟା କହୁଛି। ବହି ହେଲା ଶିବଶ୍ରୀ ସହସ୍ର ନାମ, ବହି ହେଲା ଶିବଶ୍ରୀ ସହସ୍ର ନାମ, ଲେଖକ ହେଲେ ପଣ୍ଡିତ ଶ୍ରୀ ଚନ୍ଦ୍ରଶେଖର ଶତପଥୀ। ସେ କହିଲେ ମା ଯିଏ ବା ସିଏ। ଇଏ କଣ କହିଛି? ମୁଁ କାହାକୁ ବା କହେନି, କେବଳ ମୋର ଖାଲି ମା ହଉଛି ପତି। ସେ ତୋର ମା, ସେ ତୋର ବା ବୋଲି ବି ମୁଁ ପ୍ରମାଣଟା ଦଉଛି, କିନ୍ତୁ ଶୁଣୁ। କହିଲେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କଣ କହିଲେ ପଣ୍ଡିତ ଶ୍ରୀ ଚନ୍ଦ୍ରଶେଖର ଶତପଥୀ? କହିଲେ ତୁମେ ମାତା ଚ ପିତା ତୁମେବ ଚ କହିଲେ ଏବଂ ସଂସ୍କୃତ ପାଠ ଇଏ। କହିଲେ ହେ ପ୍ରଭୁ, ତମେ ମୋର ବାପା, ତମେ ମୋର ମା, ତମେ ମୋର ବିଦ୍ୟା, ତମେ ମୋର ବନ୍ଧୁ, ତମେ ମୋର ସଖା, ତମେ ମୋର ସବୁ କିଛି। ୟାର ଖାଲି ମା ବା ନାହିଁ ନା, ଇଏ ପବନରେ ଗଳି ପଡିଛି। ଆଉ ବାପାର ବ୍ରହ୍ମବିଦୁ ମା ପଡ଼ିଲେ ମା ଗର୍ଭରୁ ଜାତ ହବ, 9 ମାସ ପରେ ତୁ ଜନ୍ମ ହେଇଥିଲୁ। ତୋ ମାଟା ଥିଲା ବାଟା କୁଆଡେ, ଏଇଟା ବାର ଝାଟିଆ ଛୁଆଟା ବୋଧେ, ଆଉ ଯୋଉଟା କୁହନ୍ତି। ଆରେ ମରୁଜୁ କାନ୍ଦି ମରୁଜୁ ମାକୁ ମାଗେ ତେଲେ। ଆରେ ମରୁଜୁ କାନ୍ଦି ମରୁଜୁ ମାକୁ ମାଗେ ତେଲେ। ତୋ ବାପର ପଛରେ ଯାଉଥିବୁ ଚିଡ଼ି ଚାରିଲୋ, କେତେ ଚିଡ଼ି ଚାରି। କେତେ ଚିଡ଼ି ଚାରିଲୋ, କେତେ ଚିଡ଼ି ଚାରି। କେନ୍ଦରା ବାଡ଼ିକୁ ଦେବୀ ରଗଡ଼ି, ଦେବୀ ରଗଡ଼ି। ତମ ମଳି ଚମ ଯିବ ଛାଡ଼ି ଦେବୀ ରଗଡ଼ି।
ରୁହ ରୁହ।
ହ୍ୟାଲୋ।
ଯୋଗୀ ରହିବ ନା ଏକରକୁ ଆସିବ ଭାରି? ଆସ ଆସ ଆସ।
ଟାଣୁନି ମତେ।